ଦର୍ଶକ ବନ୍ଧୁ, ଋଣ କରଜ ବଢ଼ି ଚାଲିଛି। ଯେତେ ରୋଜଗାର କଲେ ସେତେ ନିଅଣ୍ଟ ପଡ଼ୁଛି। ଯେତେ ରୋଜଗାର କଲେ ବି ଅଣ୍ଟୁନି ଘଟୁନି। ସବୁବେଳେ ସେଇ ନିଅଣ୍ଟିଆ ବଜେଟ୍ ଭିତରେ ଆମେ ଚାଲୁଛେ। ଋଣ କରଜ କରିଦେଉଛେ, ଋଣ କରଜ ସୁଝିବାର କୌଣସି ଉପାୟ ପାଉନେ। ତେଣୁ ଏଭଳି ପରିସ୍ଥିତିରେ ଆପଣ ପଡ଼ିଯାଇଛନ୍ତି କି? କ'ଣ ରହିଛି ସରଳ ଜ୍ୟୋତିଷୀୟ ଦିବ୍ୟତମ ଉପାୟ, ଯେଉଁ ଉପାୟକୁ ପାଳନ କରିବା ଦ୍ୱାରା ଆମେ ସହଜରେ ଋଣ କରଜରୁ ମୁକ୍ତ ହୋଇଯାଇପାରିବା? ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ ଜଣାଉଛି ମୋର ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ, ଋଣ କରଜରୁ କେମିତି ଆପଣ ମୁକ୍ତି ପାଇବେ। ଦର୍ଶକ ବନ୍ଧୁ, ଆପଣଙ୍କର ସମୟ ମୁଁ ବିଳମ୍ବ କରିବି ନାହିଁ। ମୁଁ ଆପଣଙ୍କୁ କେତୋଟି ଉପାୟ କହିବି, ସରଳ ଉପାୟ କହିବି। ସେ ଉପାୟରୁ ଆପଣ ଗୋଟିଏ ଦୁଇଟି, ଅନ୍ତତଃ ପକ୍ଷେ ଦୁଇଟି ଉପାୟ ଆପଣଙ୍କୁ ବା ଦୁଇରୁ ଉର୍ଦ୍ଧ୍ୱ ଉପାୟ ଆପଣଙ୍କୁ ପାଳନ କରିବାକୁ ପଡ଼ିବ, ଯେଉଁ ସରଳ ଦିବ୍ୟତମ ପ୍ରାକୃତିକ ଉପାୟ, ପ୍ରଭାବଶାଳୀ ଉପାୟ, ଯେଉଁଥିରେ ଆପଣଙ୍କର ପଇସା ଖର୍ଚ୍ଚ ହେବ ନାହିଁ ଏବଂ ଏହି ଉପାୟକୁ ପାଳନ କରିବା ଦ୍ୱାରା ଆପଣ ଏହାର ସୁଫଳକୁ ଯେତେବେଳେ ଅନୁଭବ କରିବେ, ସେତେବେଳେ ଆପଣ ନିଶ୍ଚିତ ଆମର ପ୍ରାଚୀନ ଭାରତୀୟ ବାସ୍ତୁ ବା ଜ୍ୟୋତିଷ ଶାସ୍ତ୍ରର ଯେଉଁ ଦୁର୍ଲଭ ତଥ୍ୟ ରହିଛି, ତାକୁ ଆପଣ ବିଶ୍ୱାସ କରିବା ପାଇଁ ବାଧ୍ୟ ହେବେ ଏବଂ ମୋର କମେଣ୍ଟ ସେକ୍ସନରେ ମଧ୍ୟ ଆପଣ ଆପଣଙ୍କର ସକାରାତ୍ମକ ପ୍ରତିକ୍ରିୟା ଦେବା ପାଇଁ ଆପଣ ବାଧ୍ୟ ହେବେ। ଦର୍ଶକ ବନ୍ଧୁ, ଶସ୍ତା ଲୋକପ୍ରିୟତା ହାସଲ କରିବା ପାଇଁ ଏଇ ଚ୍ୟାନେଲକୁ ଭିଡ଼ିଓ ଆସେ ନାହିଁ। ତେଣୁ ଯଦି ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ବିଷୟକ ମୋର ଏଇ ଐତିହାସିକ ଚ୍ୟାନେଲକୁ ଆପଣ ନୂଆ କରି ଭିଜିଟ୍ କରିଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ଟିଏ କରିବେ, ଲାଇକ୍ କରିବେ ଏବଂ ଆପଣଙ୍କର ପ୍ରିୟ ପରିଜନମାନେ ଯେଉଁମାନେ ଋଣଗ୍ରସ୍ତ ଅବସ୍ଥାରେ ଅଛନ୍ତି, ସେମାନଙ୍କ ପାଇଁ ଏଇ ଭିଡ଼ିଓଟିକୁ ଆପଣମାନେ ବହୁଳ ପରିମାଣରେ ସେୟାର ମଧ୍ୟ କରିବେ। ଆସନ୍ତୁ ପ୍ରତିକାର ଉପରକୁ ଆସିବା। କ'ଣ ଆମେ ଉପାୟ କରିବା? ଅମାବାସ୍ୟା ଦିନ ଆପଣ ମାଛ ଥିବା ଜଳାଶୟ ନିକଟକୁ ଯାଆନ୍ତୁ। ଅମାବାସ୍ୟା ଦିନ ସକାଳୁ ଆପଣ ମାଛ ଥିବା ଜଳାଶୟ ନିକଟକୁ ଯାଆନ୍ତୁ, ନଦୀ, ପୁଷ୍କରଣୀ ଯାହା ବି ଉପଲବ୍ଧ ଅଛି। ଗୋଟିଏ ଗୋଟିଏ ଅଟା, 108ଟି ଅଟା ଗୁଲି ନେଇଯାଆନ୍ତୁ। ଗୋଟିଏ ଗୋଟିଏ ଅଟା ଗୁଲି ଆପଣ ମାଛ ଥିବା ଜଳାଶୟ ମଧ୍ୟକୁ ପୂର୍ବାଭିମୁଖ ହୋଇ ପକାନ୍ତୁ ଏବଂ ପ୍ରତ୍ୟେକ ଅଟାଗୁଲି ପକାଇଲା ବେଳେ ଆପଣ ମା ଲକ୍ଷ୍ମୀଙ୍କୁ ଟିକେ ନାଁ ଧରନ୍ତୁ, ମା ଲକ୍ଷ୍ମୀଙ୍କୁ ଟିକେ ଆପଣ ସ୍ମରଣ କରନ୍ତୁ। ଗୋଟିଏ ଗୋଟିଏ ଅଟାଗୁଲି, 108ଟି ଅଟାଗୁଲି ପକାଇ ଦେଇ ଆପଣ ଏକମୁହାଁ ହୋଇ ଘରକୁ ଫେରି ଆସନ୍ତୁ। ଗୋଟିଏ ଥର ଆପଣ ଏ ଉପାୟଟି କରିକି ଆସନ୍ତୁ। ପୁନର୍ବାର ଆର ମାସରେ ଯେତେବେଳେ ଗୋଟିଏ ଅମାବାସ୍ୟା ଆସିବ, ସେତେବେଳେ ପୁଣି ମଧ୍ୟ ଏଇ ଉପାୟଟିକୁ କରନ୍ତୁ। ଏଇଭଳି ଆପଣ ପାଞ୍ଚଟି ଅମାବାସ୍ୟା ଏଇ ଉପାୟଟିକୁ ପାଳନ କରନ୍ତୁ। ଏହାଦ୍ୱାରା ଆପଣଙ୍କ ପିତୃଦୋଷ ତ ଶାନ୍ତି ହେବ, ଏହାଦ୍ୱାରା ଆପଣଙ୍କର କୂଳଦେବତା ପ୍ରସନ୍ନ ହେବେ, ଏହାଦ୍ୱାରା ଆପଣ ଋଣ କରଜରୁ ଖୁବ୍ ଶୀଘ୍ର ମୁକ୍ତି ପାଇଯିବାର ବାଟ ମଧ୍ୟ ପାଇଯିବେ। ଦର୍ଶକ ବନ୍ଧୁ, ଅମାବାସ୍ୟା ରାତିରେ 8ଟି ବାଦାମ ଏବଂ 8ଟି କଜଳ ଡବା, କଜଳ ଡବା କହିଲେ ଆଖିରେ ଯେଉଁ କଜଳ ଲଗା ହୁଏ, କଳା ଯେଉଁ ଆଖିରେ ଆମେ ଲଗାଉ, ସେ କଳାକୁ ଆମେ ଯେଉଁ ଲଗାନ୍ତି, ସେ କଳା ଡବା 8ଟି ଏବଂ ବାଦାମ 8ଟି ଆପଣ ଏହାକୁ ଗୋଟେ ଲାଲ କପଡ଼ାରେ ଗୋଟେ ଟିକେ ସିନ୍ଦୁର ଦେଇ ଏହାକୁ ଲାଲ କପଡ଼ାରେ ଆପଣ ବାନ୍ଧି ଆପଣଙ୍କର କ୍ୟାସ୍ ବକ୍ସ ବା ଟ୍ରେଜେରୀରେ ଆପଣ ଏହାକୁ ରଖିଦିଅନ୍ତୁ। ଅମାବାସ୍ୟା ଦିନ ରାତିରେ ଏହାକୁ ରଖିଦେଇ ଆପଣ ଗୋଟିଏ ଘିଅର ଦୀପଟିଏ ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ପ୍ରଜ୍ୱଳିତ କରିଦିଅନ୍ତୁ। ଖୁବ୍ ଶୀଘ୍ର ଆପଣ ଋଣ କରଜରୁ ମୁକ୍ତି ହେବାର ଉପାୟ ପାଇଯିବେ। ଦର୍ଶକ ବନ୍ଧୁ, ଯଦି ଋଣ କରଜରେ ଆପଣ ବ୍ୟତିବ୍ୟସ୍ତ ହୋଇଗଲେଣି, ଋଣ କରଜ ଭାରରେ ଆପଣ ବୁଡ଼ିଗଲେଣି, କେଉଁ ଆଡ଼କୁ ଆପଣଙ୍କୁ ଆଉ ରାହା ମିଳୁନାହିଁ, ଯୁଆଡ଼କୁ ଅନେଇଲେ ଆପଣଙ୍କୁ ଥଳକୂଳ ଦିଶୁନାହିଁ, ଆପଣ ଋଣ କରଜ ଭାରରେ ବୁଡ଼ିଗଲେଣି, ଆର୍ଥିକ ସଙ୍କଟ ଅବସ୍ଥାରେ ଅଛନ୍ତି, କୌଣସି ଦିଗରୁ ଧନ ଆଗମନ ହେଉନାହିଁ, ଏପରି କ୍ଷେତ୍ରରେ ଅମାବାସ୍ୟା ଦିନ ବିଷ୍ଣୁ ମନ୍ଦିରରେ ଆପଣ ଗୋଟିଏ ପତାକାଟିଏ, ହଳଦିଆ ରଙ୍ଗର ପତାକାଟିଏ ବିଷ୍ଣୁ ମନ୍ଦିରରେ ଆପଣ ଅମାବାସ୍ୟା ଦିନ ବିଷ୍ଣୁ ମନ୍ଦିରରେ ଲଗାଇ ଦିଅନ୍ତୁ। ଏହାଦ୍ୱାରା ଆପଣ ଖୁବ୍ ଶୀଘ୍ର ଋଣ କରଜରୁ ମୁକ୍ତି ମିଳିଯିବେ ଏବଂ ଆପଣଙ୍କର ସୁପ୍ତ ରହିଥିବା ବନ୍ଦ ଭାଗ୍ୟର ତାଲା ଆପଣଙ୍କର ଖୋଲିଯିବ। ଏହାର ଆଶ୍ଚର୍ଯ୍ୟଜନକ ସୁପରିଣାମକୁ ଆପଣ ଅନୁଭବ କରିବେ। ଧ୍ୟାନ ଦେବେ ଦର୍ଶକ ବନ୍ଧୁ, 5ଟି ଅମାବାସ୍ୟା, ପ୍ରତ୍ୟେକ ଅମାବାସ୍ୟାରେ ଗୋଟିଏ ହଳଦିଆ ରଙ୍ଗର ପତାକା ଆପଣ ବିଷ୍ଣୁ ମନ୍ଦିରରେ ଚଢ଼େଇବେ, ବିଷ୍ଣୁ ମନ୍ଦିରରେ ଲଗେଇବେ। ସେ ପତାକାଟି ପବନରେ ଦୋଳାୟମାନ ହେବ ଏବଂ ଆପଣ ଭଗବାନ ବିଷ୍ଣୁଙ୍କୁ, ଲକ୍ଷ୍ମୀ ନାରାୟଣଙ୍କୁ ପ୍ରାର୍ଥନା କରିବେ ଏ ଋଣ କରଜରୁ ମୁକ୍ତ ହେଇଯିବା ପାଇଁ। ଏହାର ଆଶ୍ଚର୍ଯ୍ୟଜନକ ସୁପରିଣାମକୁ ଆପଣ ଅନୁଭବ କରିପାରିବେ ଏବଂ ଆପଣ ମୋର କମେଣ୍ଟ ସେକ୍ସନରେ ଲେଖିବାକୁ ପାଇଁ ବାଧ୍ୟ ହେବେ ଯେ ପ୍ରାଚୀନ ଭାରତୀୟ ଜ୍ୟୋତିଷ ଶାସ୍ତ୍ରର ଏଇ ଯେ ଦୁର୍ଲଭ ତଥା ବିରଳ ଉପାୟ, ଏହା ପ୍ରକୃତରେ କେତେ ଦୂର ଉପାଦେୟ। ପ୍ରିୟ ଦର୍ଶକ ବନ୍ଧୁ, ମଙ୍ଗଳବାର ଦିନ କେବେ ହେଲେ କରଜ କରନ୍ତୁ ନାହିଁ। ମଙ୍ଗଳବାର ଦିନ ଯଦି ଆପଣ କରଜ କରନ୍ତି, ସେ କରଜକୁ ଶୁଝିବା ପାଇଁ ଆପଣ ଅସମର୍ଥ ହେଇଯିବେ। ମଙ୍ଗଳବାରରେ କାହାକୁ କରଜ ଦିଅନ୍ତୁ ନାହିଁ, ଆପଣ କାହାଠାରୁ କରଜ ନିଅନ୍ତୁ ନାହିଁ। ମଙ୍ଗଳବାର ଦିନ କରଜ ସୁଝନ୍ତୁ ନାହିଁ, କାହାକୁ ପଇସା ଆପଣ ଦେବେ ନାହିଁ। ଆପଣ ଋଣ କରିଥିଲେ ମଙ୍ଗଳବାର ଦିନ ଆପଣ ଋଣ ସୁଝିବେ ନା, ଆପଣ ମଙ୍ଗଳବାର ଦିନ ଋଣ ସୁଝନ୍ତୁ ନାହିଁ। ମଙ୍ଗଳବାର ଦିନ ମଧ୍ୟ କାହାକୁ କରଜ ଦିଅନ୍ତୁ ନାହିଁ, ସେ ଅର୍ଥ ଆଉ ଫେରି ପାଇବେନି। ଏ କଥାକୁ ଆପଣ ଧ୍ୟାନ ଦେବେ। ଶନିବାର ରାତିରେ ହନୁମାନ ମନ୍ଦିରରେ ଚୌମୁଖୀ ଦୀପ, ଚାରିମୁଖୀ ଦୀପଟିଏ ଆପଣ ଯଦି ସୋରିଷ ତେଲରେ ଜଳେଇ ଦେଇ ଆପଣ ହନୁମାନ ଚାଳିଶା 11 ଥର ପାଠ କରନ୍ତି, ଶନିବାର ରାତିରେ ହନୁମାନ ମନ୍ଦିରରେ ଚୌମୁଖୀ ଦୀପ ସୋରିଷ ତେଲରେ ଜଳେଇ ଆପଣ ଯଦି ହନୁମାନ ଚାଳିଶା ଶ୍ରଦ୍ଧାପୂର୍ବକ 11 ଥର ପାଠ କରନ୍ତି, ଆପଣ ଖୁବ୍ ଶୀଘ୍ର ଋଣ କରଜରୁ ମୁକ୍ତି ହେଇଯାଇପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଅମାବାସ୍ୟା କିମ୍ବା ଶନିବାର ରାତିରେ ହନୁମାନ ମନ୍ଦିରକୁ ଯାଇ ଆପଣ ଯେତିକି ଉଚ୍ଚତା, ଆପଣଙ୍କର ହାଇଟ୍ ଯେତିକି, ଆପଣ ହନୁମାନ ମନ୍ଦିରର ପଛପଟ କାନ୍ଥ ବା ତାଙ୍କର ଯେଉଁ ୱାଲ୍ ରହିଛି, ପଛପଟର ଯେଉଁ ପାଚେରୀ ରହିଛି, ସେଥିରେ ଆପଣ ଠିଆ ହେଇଯାଆନ୍ତୁ। ଆପଣଙ୍କ ମୁଣ୍ଡ ସିଧାରୁ ଗୋଟିଏ ସୋରିଷ ତେଲର ଅଖଣ୍ଡିତ ଧାରାଟି ଆପଣ ଗଡ଼ାନ୍ତୁ, ଯାହା ଭୂମିକୁ ସ୍ପର୍ଶ କରିବ ଏବଂ ଆପଣ ହନୁମାନଙ୍କୁ ଦର୍ଶନ କରନ୍ତୁ। ନିଜ ଋଣ କରଜ ଯାହା ସମସ୍ୟା ରହିଛି ଠାକୁରଙ୍କୁ ଜଣାନ୍ତୁ, ଆପଣ ଘରକୁ ଆସନ୍ତୁ। ଏଇଭଳି ଯଦି ଆପଣ ପ୍ରତ୍ୟେକ ଶନିବାର ଏବଂ ଅମାବାସ୍ୟାରେ ଏହି ଉପାୟ କରନ୍ତି, ଆପଣ ଖୁବ୍ ଶୀଘ୍ର ଋଣ କରଜରୁ ମୁକ୍ତି ହେଇଯିବାର ଉପାୟ ପାଇଯିବେ। ମଙ୍ଗଳବାର ଦିନ ଧଳା ରଙ୍ଗର ଗାଈ, ବାଛୁରୀ, ବଳଦ କିମ୍ବା ଷଣ୍ଢ ଗୋରୁକୁ ଯଦି ମସୁର ଡାଲି ସହିତ ଗୁଡ଼ ଟିକେ କଦଳୀ ପତ୍ରରେ ଆପଣ ଶ୍ରଦ୍ଧାପୂର୍ବକ ଖୁଆଇ ଦିଅନ୍ତି ଏବଂ ଭଗବାନ ବାସୁଦେବଙ୍କୁ ବା ଲକ୍ଷ୍ମୀ ନାରାୟଣଙ୍କୁ ଆପଣ ସ୍ମରଣ କରନ୍ତି, ଏହାଦ୍ୱାରା ଖୁବ୍ ଶୀଘ୍ର ଆପଣ ଋଣ କରଜରୁ ମୁକ୍ତ ହେଇଯିବାର ଉପାୟ ଆପଣଙ୍କୁ ମିଳିଯିବ। ପ୍ରିୟ ଦର୍ଶକ ବନ୍ଧୁ, ଭଗବାନ ତ ଟଙ୍କା ଆଣିକରି ଆମ ଘରେ ଟଙ୍କାର ବସ୍ତା ଆଣି ଗଦା କରି ପକାଇବେ ନାହିଁ। ସେଥିପାଇଁ ଆମକୁ ବିଭିନ୍ନ ମାର୍ଗରୁ ଅର୍ଥ ଆଗମନ ହେବା, ଆମର ପ୍ରୟାସ ଦ୍ୱାରା ଆମର ବିଭିନ୍ନ ଦିଗରୁ ଅର୍ଥ ଆଗମନ ହେବାର ଉପାୟ ବାହାରିଯିବ, ଉପାୟ ଦେଖାଯିବ ଏବଂ ବିଭିନ୍ନ ସୂତ୍ରରୁ ଧନ ଉପାର୍ଜନ ଆପଣ କରିବା ପାଇଁ ସମର୍ଥ ହୋଇପାରିବେ ଏବଂ ପରବର୍ତ୍ତୀ ଅବସ୍ଥାରେ ଆପଣ ଏଇ ଋଣ କରଜକୁ ଶୁଝି ଆପଣ ଋଣ କରଜରୁ ମୁକ୍ତ ହୋଇଯାଇପାରିବେ। ଇଏ ହେଉଛି ଏ ପ୍ରତିକାରର କଥା। ତେବେ ଆଜିର ଏ ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ପୁଣି ଆମେ ପରବର୍ତ୍ତୀ ଅଧ୍ୟାୟରେ ଦେଖାହେବା। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜ୍ୟୋତିର୍ବିଦ ସୁଧୀର। ଜୟ ଜଗନ୍ନାଥ।